ନେଇ ଚିନ୍ତାରେ ସାରା ବିଶ୍ୱ। ହୁ ହୁ ହୋଇ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦିନକୁ ଦିନ କରୋନା ଯେତିକି ଭୟଙ୍କର ହେଉଛି, ସେତିକି ଲୋକଙ୍କ ମନରେ ଭୁଲ ଧାରଣା ସୃଷ୍ଟି ହେଉଛି। ଯେମିତିକି ଗରମ ପାଣିରେ ଗାଧୋଇଲେ କରୋନା ସଂକ୍ରମଣ ହେବ ନାହିଁ, ଗରମ ଜଳବାୟୁରେ କରୋନା ସଂକ୍ରମଣ ହୁଏନି, ଏଭଳି ଅନେକ କଥା ଲୋକଙ୍କ ମନରେ ସୃଷ୍ଟି ହେଉଛି। ତେବେ ଆପଣଙ୍କ ମନରେ ସେମିତି କିଛି ଧାରଣା ରହିଛି କି? ଯଦି ହଁ, ତାହେଲେ ଆସନ୍ତୁ ଜାଣିବା କରୋନାକୁ ନେଇ ଉଠୁଥିବା ଏହି କଥା କେତେ ସତ, କେତେ ମିଛ। ଆପଣ ଭାବୁଛନ୍ତି କି ଗରମ ପାଣିରେ ଗାଧୋଇଲେ କରୋନା ସଂକ୍ରମଣରୁ ରକ୍ଷା ମିଳିପାରିବ? ଏହା ଭୁଲ। କାରଣ ଆମ ଶରୀର ତାପମାତ୍ରା ପ୍ରାୟ 36.5ରୁ 37 ଡିଗ୍ରୀ ସେଲସିୟସ୍ ରହିଥାଏ। ତେଣୁ ଥଣ୍ଡା କିମ୍ବା ଗରମ ପାଣିରେ ଗାଧୋଇଲେ ଶରୀର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହୋଇନଥାଏ। ବରଂ ଆପଣ ଅଧିକ ଗରମ ପାଣିରେ ଗାଧୋଇଲେ ତାହା ଶରୀର ପାଇଁ କ୍ଷତିକାରକ ହୋଇପାରେ। ଆଉ ଏକ ପ୍ରଶ୍ନ ଆସୁଛି ଯେ ରସୁଣ କରୋନା ଭାଇରସ ସଂକ୍ରମଣକୁ ରୋକିବାରେ ସାହାଯ୍ୟ କରେ କି? ଏହା ବି ସମ୍ପୂର୍ଣ୍ଣ ଭୁଲ। ରସୁଣ ଏପରି ଏକ ଖାଦ୍ୟ ଯେଉଁଥିରେ କିଛି ଔଷଧୀୟ ଗୁଣ ରହିଥାଏ। ତେବେ ଏହା ଖାଇଲେ ଯେ କରୋନା ଭାଇରସରୁ ରକ୍ଷା ମିଳିଥାଏ, ତାହା ଭାବିବା ଭୁଲ। କରୋନା ଭୂତାଣୁ ସହ ରସୁଣର କିଛି ସମ୍ପର୍କ ରହିଥିବା ଏଯାଏଁ ପ୍ରମାଣ ମିଳିନାହିଁ। ସେହିପରି ଗରମ ଜଳବାୟୁରେ କରୋନା ଭାଇରସର ପ୍ରଭାବ ପଡ଼େନି ବୋଲି କେହି କେହି ଭାବନ୍ତି, କିନ୍ତୁ ଏହା ଏକ ଗୁଜବ। ବିଶେଷଜ୍ଞଙ୍କ ମତରେ ଉଭୟ ଗରମ ଓ ଥଣ୍ଡା ଜଳବାୟୁରେ କୋଭିଡ-19 ଭୂତାଣୁ ସଂକ୍ରମିତ ହୋଇପାରେ। ମଶା ମାଧ୍ୟମରେ କରୋନା ଭାଇରସ ବ୍ୟାପିପାରେ କି? ଏହାର ଉତ୍ତର ହେଉଛି ହଁ। କାରଣ ଯଦି ମଶା କରୋନା ଆକ୍ରାନ୍ତକୁ କାମୁଡ଼ି ଜଣେ ସୁସ୍ଥ ବ୍ୟକ୍ତିଙ୍କୁ କାମୁଡ଼େ, ତେବେ ଭୂତାଣୁ ବ୍ୟାପିବାରେ ଯଥେଷ୍ଟ ସମ୍ଭାବନା ରହିଛି। କରୋନା ବ୍ୟାପିବା ପରେ ଅନେକ ଲୋକ ମାଛ, ମାଂସ, ଅଣ୍ଡା ଖାଇବା ନେଇ ପ୍ରଶ୍ନ କରୁଛନ୍ତି। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଏହିସବୁ ଖାଦ୍ୟ ମାଧ୍ୟମରେ କରୋନା ଭୂତାଣୁ ବ୍ୟାପିବାର କୌଣସି ପ୍ରମାଣ ନାହିଁ। ଅନେକ ସମୟରେ ଅପରିଷ୍କାର ପରିବେଶ ଭିତରେ ମାଛ, ମାଂସ ବିକ୍ରି ହୋଇଥାଏ। ସେହି ପ୍ରକ୍ରିୟାରେ କରୋନା ଭୂତାଣୁ ସଂକ୍ରମିତ ବ୍ୟକ୍ତିଙ୍କଠାରୁ ସୁସ୍ଥ ବ୍ୟକ୍ତିକୁ ଡେଇଁବାର ସମ୍ଭାବନା ରହିଛି। ଏଟିଏମ୍, ଟଙ୍କା ପଇସା, ମଲ୍ରେ ବ୍ୟବହୃତ ଟ୍ରଲି ଦେଇ କରୋନା ଭାଇରସ ବ୍ୟାପିପାରେ କି? ଆପଣଙ୍କ ଅନୁମାନ ଠିକ୍। କାରଣ ଏହିସବୁ ସ୍ଥାନମାନଙ୍କରେ ଆମେ ଅନ୍ୟମାନେ ବ୍ୟବହାର କରୁଥିବା ଜିନିଷ ଛୁଇଁଥାଉ। ତେଣୁ ଜଣେ ସଂକ୍ରମିତ ବ୍ୟକ୍ତି ବ୍ୟବହାର କରିଥିବା ଜିନିଷ ଅନ୍ୟମାନେ ବ୍ୟବହାର କଲେ ସୁସ୍ଥ ବ୍ୟକ୍ତିଙ୍କ ପାଖକୁ ଭାଇରସ ଆସିପାରେ। କରୋନା ବ୍ୟୁରୋ, ଓଡ଼ିଶାଲାଇଭ୍।